ଗୋପାଳ ମୁହଁରେ ଲାଗିଥିବା ଯେଉଁ ମୁଖା ତଳର ମଣିଷକୁ ଚିହ୍ନି ପାରିଲାନି କ୍ରାଇମବ୍ରାଞ୍ଚ, ତାହାକୁ ଚିହ୍ନିବ Federal Bureau of Investigation FBI। ବିଶ୍ୱର ସବୁଠାରୁ ନିପୁଣ, ସବୁଠାରୁ ଧୁରନ୍ଧର ଆଉ ସବୁଠାରୁ ଚାଲାକ investigation agency Federal Bureau of Investigation FBI। ଆମେରିକାର ଏହି ବିଭାଗ ପାଖେ ରହିଛି ଏଭଳି କିଛି ଟେକ୍ନୋଲୋଜି ଆଉ ଏଭଳି ଟିମ୍, ଯାହାକି ଗୋପାଳର ବାସ୍ତବିକ ମାନସିକ ସ୍ଥିତିକୁ ସାମ୍ନାରେ ରଖିପାରିବ, ଆଉ ଯାହାଦ୍ୱାରା ଯେଉଁ ସବୁ ଅଭିଯୋଗ, ଆରୋପ ପ୍ରତ୍ୟାରୋପ ଲାଗି ଆସୁଛି, ଯେଉଁ ଯେଉଁ ଘଟଣା ନେଇ ସମସ୍ତଙ୍କ ସନ୍ଦେହ ରହୁଛି, ତାହା ଦୂରୀଭୂତ ହେବ। ଗଣତନ୍ତ୍ରର ପବିତ୍ର ଗୃହ ବିଧାନସଭାରେ ଆଜି ଏଭଳି କିଛି କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଏଫବିଆଇର ସହାୟତା ଲୋଡ଼ିଛି ଓଡ଼ିଶା। ଗୃହରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସହାୟତା ବି ଲୋଡ଼ାଯାଇଛି। ଏଫବିଆଇ ଆଚରଣ ବିଶ୍ଳେଷଣ, ବ୍ୟକ୍ତି, ଅପରାଧୀ ଆଉ ତା ସହିତ ତାର ଚିନ୍ତାଧାରା ଏସବୁକୁ ବିଶ୍ଳେଷଣ କରିବାରେ ନିପୁଣ ଅଟେ, ଆଉ ଗୋପାଳର ସମସ୍ତ ବିହେଭିୟରକୁ ଷ୍ଟଡି ବି ସେମାନେ ଅତି ସଠିକ ଢଙ୍ଗରେ କରିପାରିବେ। ବିହେଭିୟରାଲ ସପୋର୍ଟ ୟୁନିଟ୍ ସହ ଯୋଗାଯୋଗ କରାଯିବ ଏ ଦିଗରେ ଏବଂ ସହଯୋଗ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ବି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ସରକାରଙ୍କୁ ଭତ୍ସନା ଆଉ ସରକାରଙ୍କର ତଥା କ୍ରାଇମବ୍ରାଞ୍ଚର ସମସ୍ତ ଦିଗକୁ କଟାକ୍ଷ ସମାଲୋଚନା କରୁଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଏସବୁ ଉପରେ ଗୋଟିଏ ଅଙ୍କୁଶ ଲଗାଇଛନ୍ତି। ଜାନୁଆରୀ 29 ତାରିଖରେ ଏସ୍ଆଇ ଗୋପାଳ ଦାସଙ୍କ ଗୁଳିରେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ହେବା ପରେ ଘଟଣାର ଗୁରୁତ୍ୱ ଦେଖି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ତଦନ୍ତର ସ୍ୱଚ୍ଛତା ପାଇଁ ହାଇକୋର୍ଟ ଦ୍ୱାରା ମନୋନୀତ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ଦ୍ୱାରା ତଦନ୍ତ ତଦାରଖ ହେଉଥିବା ବିବୃତ୍ତି ବି ରଖିଥିଲେ ମୁଖ୍ୟମନ୍ତ୍ରୀ। ତେବେ ନବ ଦାସଙ୍କ ହତ୍ୟା ମାମଲାରେ ଗୃହରେ ବିବୃତ୍ତି ରଖିଥିବା ବେଳେ ରାଜ୍ୟ ବିଜେପି ଉପରେ ବି ବର୍ଷିଥିଲେ ମୁଖ୍ୟମନ୍ତ୍ରୀ, ଆଉ କହିଥିଲେ ହତ୍ୟା ଘଟଣାରେ ରାଜ୍ୟରେ ପୁରା ପୋଲିସ ଫୋର୍ସ ଉପରେ ରାଜ୍ୟର ବିଜେପି ନେତା ପ୍ରଶ୍ନ ଉଠାଇବା ବିବ୍ରତ କରୁଛି। ରାଜ୍ୟ ବିଜେପି ପାଖରେ ଆଉ କୌଣସି ପ୍ରସଙ୍ଗ ନଥିବାରୁ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ କରୁଛି, ଆଉ ଏହା ସହିତ ଗୋଟିଏ ପୋଲିସ ପାଇଁ ପୁରା ପୋଲିସ ଫୋର୍ସକୁ ଦୋଷୀ କରାଯିବା ଦୁର୍ଭାଗ୍ୟଜନକ ଅଟେ। ଏହା ସେମାନଙ୍କ ମନୋବଳକୁ ଭାଙ୍ଗିବ। ଏଭଳି କରି ରାଜ୍ୟ ବିଜେପି ଓଡ଼ିଶାର ସମସ୍ତ ଯୁବପିଢ଼ିଙ୍କୁ ବି ଅପମାନିତ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ବିଜେପିକୁ। ପୋଲିସ ଫୋର୍ସ ଉପରେ ପ୍ରଶ୍ନ ଉଠାଇବା ଅର୍ଥ ରାଜ୍ୟର 90,000 ପୋଲିସ, ହୋମଗାର୍ଡ, ସେମାନଙ୍କ ପରିବାର ପ୍ରତି ଅପମାନ ଅଟେ। ଉଚ୍ଚ ସାମ୍ବିଧାନିକ ପଦରେ ଥାଇ ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ବି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଏହା କେବେ ବି ଗ୍ରହଣୀୟ ନୁହେଁ। ଏଭଳି ଲଜ୍ଜାଜନକ ଆଚରଣ ପାଇଁ ରାଜ୍ୟବାସୀ କେବେ ବି ବିରୋଧୀ ଦଳ ନେତାଙ୍କୁ କ୍ଷମା ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା ଏବେ ମୁଖ୍ୟମନ୍ତ୍ରୀଙ୍କର ଏହି ବିବୃତ୍ତି ପରେ କ'ଣ ପରିବର୍ତ୍ତନ ଆସୁଛି, ଏଫବିଆଇ କ'ଣ ସପୋର୍ଟ କରୁଛି କ୍ରାଇମବ୍ରାଞ୍ଚକୁ। ଏଫବିଆଇ ଯାହା ବିଶ୍ୱସ୍ତରରେ ଏଭଳି ଏକ ସଂସ୍ଥା ଯିଏକି ଜଟିଳରୁ ଜଟିଳ କ୍ରାଇମ୍ କେସ୍କୁ ସଲ୍ଭ କରିବାରେ ମହାରତ ହାସଲ କରିଛି, ତାହା ଏବେ ମନ୍ତ୍ରୀ ନବ ଦାସଙ୍କ ମର୍ଡର ମିଷ୍ଟ୍ରି, ଗୋପାଳ ମନ ଭିତରେ ଥିବା ସେ ଅଜଣା ରହସ୍ୟ ଉପରୁ କିଭଳି ପରଦା ଉଠାଉଛି, ତାହା ଏବେ କେବଳ ସମୟ ହିଁ କହିବ। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।